ବଜ୍ରାଘାତ ନେଲା ନାବାଳକର ଜୀବନ। ଗାଧୋଇବାକୁ ଯାଇ ବଜ୍ରାଘାତର ଶିକାର ହେଲେ ଜଣେ 16 ବର୍ଷର ନାବାଳକ। ଗଞ୍ଜାମ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଦେଉଳିଆପଡ଼ା ଗ୍ରାମର 16 ବର୍ଷର ନାବାଳକ ଆକାଶ ଦାସ ସ୍ଥାନୀୟ ଗୁଡ଼ିବନ୍ଧ ପୋଖରୀକୁ ଅନ୍ୟ ଦୁଇ ସାଙ୍ଗ ସହିତ ଗତ 5 ତାରିଖରେ ଗାଧୋଇବାକୁ ଯାଇ ବଜ୍ରାଘାତରେ ଆହତ ହୋଇଥିଲେ। ସମସ୍ତ ତିନି ନାବାଳକଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଗତ ସନ୍ଧ୍ୟାରେ ଆକାଶଙ୍କ ମୃତ୍ୟୁ ଘଟିଛି। ଆଜି ଅପରାହ୍ନରେ ପୋଷ୍ଟମର୍ଟମ ପରେ ଦେଉଳିଆପଡ଼ା ଗ୍ରାମକୁ ମରଶରୀର ଫେରିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୁଅକୁ ହରାଇ ବାପା ମା ସହିତ ପୁରା ସାହିରେ କାନ୍ଦ ବୋବାଳି ଦେଖିବାକୁ ମିଳିଛି। ତେବେ ଅନ୍ୟ ଦୁଇ ନାବାଳକ ଚିକିତ୍ସାଧୀନ ଥିବାବେଳେ ସେମାନେ ସୁସ୍ଥ ହେଉଥିବା ସୂଚନା ମିଳିଛି। ମୃତ ନାବାଳକଙ୍କ ପରିବାର ଅତି ଗରିବ ପରିବାର ହୋଇଥିବାରୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।